ଆଗରୁ ଯାହା କିଛି ହୋଇନଥିବ ତାହା ଏବେ ହେଉଛି। ଲକ୍ଷ୍ନୌରେ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ଭବନ ପାଇଁ ଭୂମି ପୂଜନ ଅବସରରେ ଏକଥା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ଯୋଗୀ ଅବଧ ବିହାର ଯୋଜନାରେ ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ଭୂମି ପୂଜା କରିଛନ୍ତି। ଏ ଘରର ନିର୍ମାଣ ଆସନ୍ତା ଦେଢ଼ ବର୍ଷରେ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି। ମନୁଷ୍ୟର ମୌଳିକ ଆବଶ୍ୟକତା ବାସଗୃହ କୁହାଯାଉଥିବା ବେଳେ ଆୟୋଗ ପାଖରେ କୌଣସି ଘର ନଥିଲା। ଏବେ ଏ ଆବଶ୍ୟକତା ପୂରଣ ହୋଇଛି। ବର୍ତ୍ତମାନର ସରକାର ସେ ସବୁ କାମ କରୁଛନ୍ତି ଯେଉଁ କାର୍ଯ୍ୟ ପୂର୍ବରୁ କେବେ ହୋଇନଥିଲା ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି।
लोकतांत्रिक व्यवस्था अगर मजबूत है तो हर संस्था अपने आप ही संवेदनशील बनती है, विकास के प्रति आग्रही बनती है। आज के इस अवसर पर यह कार्य अत्यंत महत्वपूर्ण कार्य है, एक दूरदर्शितापूर्ण कार्य है, भविष्य को देखने का कार्य है, क्योंकि हमारा भविष्य प्रधानमंत्री जी ने सुनिश्चित किया है कि 2047 तक आते आते भारत विकसित भारत होगा। तो विकसित भारत के लिए विकसित उत्तर प्रदेश, तो विकसित उत्तर प्रदेश में लोकतांत्रिक प्रक्रिया भी उतनी ही विकसित होनी चाहिए, उतना ही सशक्त होना चाहिए, यह आवश्यक है। और आज उसकी नींव यहां पर राज्य निर्वाचन आयोग ने किया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।